ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ନିଆଳି ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ, ଯିଏକି ଆମର ସ୍ୱାଧୀନ ପ୍ରାର୍ଥୀ ଭାବେ ଆମର ତୃପ୍ତି ଭାଇ ଠିଆ ହେଇଛନ୍ତି ମାଠିଆ ଚିହ୍ନରେ। ଆପଣ ଜାଣିଥିବେ, ଗୋଟେ ଚଷା ପୁଅର ଚିହ୍ନ ସେ ହେଉଛି ମାଠିଆ ଚିହ୍ନ, ଯାହାକି କାଲି ତାଙ୍କର କ୍ୟାମ୍ପନିଂ ଥିଲା, ଡୋର୍ ଟୁ ଡୋର୍ ଦେନ୍ ସେ କ୍ୟାମ୍ପନିଂ କରୁଥିଲେ। ତାଙ୍କ ସହିତ ତାଙ୍କର ସଂଗଠନ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଥିଲେ। ଅତି ନିଆରା ଭାବରେ କ୍ୟାମ୍ପନିଂ ଥିଲା। ଅଧିକରୁ ଅଧିକ ଲୋକଙ୍କ ସହିତ ପରିଚିତ ହେବା, ଲୋକଙ୍କୁ କେମିତି ପରିବର୍ତ୍ତନ ହେବା, ସେ ବାର୍ତ୍ତା ମଧ୍ୟ ସେ ଦେଉଥିଲେ। ଆଉ ଗୋଟେ କଥା, ଏଇ ଯେଉଁ ମାଟି ପାଇଁ ଲଢ଼େଇ ବା ଚଷା ପୁଅ ଯେତେବେଳେ ମାଟି ପାଇଁ ପରିବର୍ତ୍ତନ ଆଶା ରଖିଛି, ଯେତେବେଳେ ତାଙ୍କୁ ଟିକେଟ୍ ନ ଦିଆଗଲା, ସେ ମଧ୍ୟ ପଛକୁ ବୁଲି ଯାଇନାହାନ୍ତି ବା ବିରୋଧୀ ଦଳ ସହିତ ଦେନ୍ ସେ ମିଶି ଯାଇନାହାନ୍ତି। ସିଏ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇକି ଦେଖେଇ ଦେଇଛନ୍ତି। ହାର ଜିତ୍ ଦେନ୍ ଲାଗିବା ସେଇଟା ତ ଅଲଗା କଥା, କିନ୍ତୁ ଯେଉଁ ଚେଷ୍ଟା, ଯେତେବେଳେ ସେ ପଥ ହରା ହେଇଯାଇନାହାନ୍ତି, ତ ତାଙ୍କୁ ହିଁ ଧନ୍ୟବାଦ ଦେବା ଆମେ। ଏମିତି ଆଗକୁ ଆପଣ ଯାଆନ୍ତୁ। ଆମେ ତ କହିବୁ ଆପଣ ମାଠିଆ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ଆଉ ଦେଖନ୍ତୁ, ସମସ୍ତେ ତ ସମସ୍ତ ଦଳକୁ ଦେଇସାରିଛନ୍ତି। ଏଇ ଯେଉଁ ଚଷା ପୁଅ ତୃପ୍ତି ଭାଇଙ୍କୁ ଆପଣ ମଧ୍ୟ ସହଯୋଗ କରନ୍ତୁ। ଆପଣ ସହଯୋଗ କାମନା, କାରଣ ସିଏ କ'ଣ ନାହିଁ କ'ଣ ଆପଣ ନିଜେ ଜାଣିଥିବେ, କହିବାକୁ ପଡ଼ିବନି। ସେ ସବୁବେଳେ ଚଷା ପୁଅ ନିଜ ମାଟି ପାଇଁ ସବୁବେଳେ ପାଇଁ ଲଢ଼େଇ ଜାରି ରଖିଛନ୍ତି। ସବୁବେଳେ ପାଇଁ ସିଏ ଆପଣଙ୍କ ସହିତ ରହିଛନ୍ତି ଆଉ ରହି ହିଁ ଥିବେ। ବେଶୀ କିଛି କହିବିନି, ଚାଲନ୍ତୁ ତାଙ୍କରି ମୁହଁରୁ କିଛି ବାଇଟ୍ ଶୁଣିବା। ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ମାଠିଆ ଚିହ୍ନ ପ୍ରତି ଥାଉ, ତୃପ୍ତି ଭାଇ ପ୍ରତି ଥାଉ। ଦେଖିବେ, ଏଇ ଯେଉଁ ପରିବର୍ତ୍ତନ ସହ ଏଇ ହିଁ ଆଗକୁ ଆରମ୍ଭ ହେଲା। ତ ଚେଷ୍ଟା ନିଜେ, ଯେହେତୁ ଆପଣ ପାଠ ପଢ଼ିଛନ୍ତି, ଜାଣିଛନ୍ତି, ତ ସମୟ କେମିତି ହେବ ଆପଣ ନିଜେ ଦେଖା କରନ୍ତୁ, ଜାଣିପାରିବେ। ଆଉ ତୃପ୍ତି ଭାଇଙ୍କୁ ସବୁବେଳେ ପାଇଁ ସପୋର୍ଟ ରଖିଥାନ୍ତୁ।
ମୁଁ ନିଆଳି ନିର୍ବାଚନ ମଣ୍ଡଳୀର ଜଣେ ମୁଁ ଚଷା ପୁଅ। ମୋ ନାଁ ତୃପ୍ତି ରଞ୍ଜନ ବେହେରା। ଆପଣମାନେ ଜାଣିଥିବେ, 2019 ମସିହାରେ ଯେତେବେଳେ ଶେଷ ନିଷ୍ପତ୍ତିରେ ମୋର ଟିକେଟ୍ କଟିଥିଲା, ଲୋକମାନେ ମୋତେ ଏଇ ନିଆଳିର ଜନସାଧାରଣ ପଚାରିଥିଲେ, କାହିଁକି ସ୍ୱାଧୀନରେ ଠିଆ ହେଲା ନାହିଁ? ମୁଁ ତାଙ୍କର ଉତ୍ତର ରଖିଥିଲି, ଦଳକୁ ସମ୍ମାନ ଦେଇକି ମୁଁ ରହିଯାଇଥିଲି, ସ୍ୱାଧୀନରେ ଠିଆ ହେଇନଥିଲି। କାରଣ ମୋତେ କହିଥିଲେ 2024 ମସିହାରେ ଟିକେଟ୍ ଦେବ। ଯେତେବେଳେ 2024ରେ ଆମେ ଟିକେଟ୍ ଦେଲେ ନାହିଁ, ମୁଁ ବାଧ୍ୟ ହେଇକି ଜନସାଧାରଣଙ୍କ କଥା ରଖିବା ପାଇଁ ମୁଁ ନିଆଳି ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ସମ୍ମାନ ପାଇଁ ମୁଁ ଏଠି ରଣାଙ୍ଗନକୁ ବିଧାୟକ ସ୍ୱାଧୀନ ପ୍ରାର୍ଥୀ ଭାବରେ ମାଠିଆ ଚିହ୍ନ ପାଇଁ ଏଠି ମୁଁ ଲଢ଼ୁଛି। ଏ ଲଢ଼େଇ ହେବ ନିଆଳି ମାଟିର, ଏ ଲଢ଼େଇ ହେବ ଚଷା ଛୁଆଙ୍କ ପାଇଁ, ଏ ଲଢ଼େଇ ହେବ ସ୍ୱାଭିମାନ ଓ ସମ୍ମାନ ପାଇଁ, ଏ ଲଢ଼େଇ ହେବ ଯୁବକ, ମହିଳା, ଛାତ୍ର ଛାତ୍ରୀଙ୍କ ପାଇଁ, ଏ ଲଢ଼େଇ ହେବ ଦୁଃଖୀ ରଙ୍କିଙ୍କ ପାଇଁ ଲଢ଼େଇ ହେବ ବୋଲିକି ନିଆଳି ନିର୍ବାଚନ ମଣ୍ଡଳୀ ମୋର ଆଶା ଅଛି ଏବଂ ଭରସା ମଧ୍ୟ ଲୋକଙ୍କ ଉପରେ ଅଛି।
ସମସ୍ତଙ୍କ ପାଖରେ ଆଜ୍ଞା ପଇସା ଥାଏ, ଆପଣଙ୍କ ପାଖରେ ନାହିଁ। ତଥାପି ଆପଣ ସ୍ୱାଧୀନରେ ଗୋଟେ ବାହାରିଛନ୍ତି ମାଟିକି ପରିବର୍ତ୍ତନ କରିବା, କ'ଣ ଆଶା ରଖୁଛନ୍ତି?
ଆଜ୍ଞା, ପଇସା ଥାଇକି ଲୋକଙ୍କ ପାଖରେ କିଛି କାମ କରି କାର୍ଯ୍ୟ କରି ଲଗେଇ ପାରିବେ ନାହିଁ, କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ଆଗକୁ ଯାଇପାରିବେ, କାରଣ ଲୋକଙ୍କ ଶ୍ରଦ୍ଧା, ସହାନୁଭୂତି, ଆଶୀର୍ବାଦ ମୋ ଉପରେ ଅଛି। ଆପଣମାନେ ଜାଣିଥିବେ, ଆଜି ଲୋକଙ୍କ ସହଯୋଗରେ ଆଜି ମୁଁ ଏତେ ବାଟ ଯାଇପାରିଛି। ଏଇ ଲୋକଙ୍କ କଥା, ଲୋକଙ୍କ ସହଯୋଗ ମୋତେ ଏତେ ବାଟ ମଧ୍ୟ ନେଇପାରିଛି। ଆପଣମାନେ ଜାଣିଥିବେ, 2019 ମସିହାରେ ଯେତେବେଳେ 2,20,000 ଉର୍ଦ୍ଧ୍ୱ ଭୋଟର ଥିଲେ, କିନ୍ତୁ କେହି ଚାହିଁନଥିଲେ ନିଆଳିର ପରିବର୍ତ୍ତନ କରିବା ପାଇଁ। ଏଇ ଲୋକଙ୍କ ସହଯୋଗ, ଲୋକଙ୍କ ଆଶୀର୍ବାଦରୁ ମଧ୍ୟ ମୁଁ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ନିଆଳିରୁ 2019 ମସିହାରେ ପରିବର୍ତ୍ତନ ପାଇଁ ମୁଁ ଆହ୍ୱାନ ଦେଇଥିଲି, ଯାହାକି ପ୍ରମୋଦ ହଟାଅ ନିଆଳି ବଞ୍ଚାଅ ଏ ଅଭିଯାନ ଥିଲା, ଯୁବକ, ମହିଳା, ଛାତ୍ରଛାତ୍ରୀମାନଙ୍କର ଥିଲା।
ଆପଣ ଦେଖୁଥିବେ, ଆପଣଙ୍କୁ ବି କିଛି ପସନ୍ଦ କଲେନି ଲୋକମାନେ। ଆପଣଙ୍କ ଉପରେ ବିଶ୍ୱାସ ଅଛି। ଯିଏ ବି 15 ବର୍ଷ ହେଲାଣି ଇଏ କରୁଥିଲେ, ତାଙ୍କ ଉପରେ ଅସନ୍ତୁଷ୍ଟ ହେଇ ବହୁତ ଆକ୍ସନ୍ ନେଲେଣି। ଆପଣ ତାପରେ କ'ଣ କହିବେ?
ଆପଣମାନେ ଜାଣିଥିବେ, ସେ 15 ବର୍ଷର ବିଧାୟକ। ଏବେ ଏଇ 2024 ମସିହା ଯେତେବେଳେ ସେ ନୋମିନେସନ୍ କରିବାକୁ ଗଲେ, ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲେ, ତାଙ୍କୁ ଯେତେବେଳେ ଗଣମାଧ୍ୟମ ପଚାରିଲେ କେତେଟା ପଞ୍ଚାୟତ ଅଛି, ସେ କହିପାରିଲେ ନାହିଁ। ଇଏ ହେଉଛି ସାରା ଓଡ଼ିଶା ଦେଖିଛନ୍ତି। ସାରା ଓଡ଼ିଶା ପାଇଁ ଲଜ୍ଜାଜନକ କଥା, ଜଣେ ବିଧାୟକ ଯଦି କେତେଟା ପଞ୍ଚାୟତ କହିପାରିଲେ ନାହିଁ, ଗଣମାଧ୍ୟମକୁ ଦେଖିଲେ ଲାଟ୍ରିନରେ, ବାଥରୁମରେ ଲୁଚୁଛନ୍ତି। ସେଭଳିଆ ବିଧାୟକ ଆମ ନିଆଳି ମାଟି ପାଇଁ ଅଯୋଗ୍ୟ ଏବଂ ସାରା ଓଡ଼ିଶା ପାଇଁ ଅଯୋଗ୍ୟ। ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଚିନ୍ତା କରିବାର ଥିଲା। ଯେଉଁ ବିଧାୟକଙ୍କର ଆଜି ମାନେ ଚାଲିବାକୁ ଅକ୍ଷମ ଅଛନ୍ତି, ସେ ଚାଲି ପାରୁନାହାନ୍ତି, ଲୋକଙ୍କ ସେବା କରିପାରୁନାହାନ୍ତି।
ଫାଷ୍ଟ ଆଜ୍ଞା ବ୍ୟବହାର ଜଣା ନାହିଁ।
ପ୍ରଥମ ଜିନିଷ ଲୋକ ଜାଣିଛନ୍ତି ତାଙ୍କର ବ୍ୟବହାର ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ମହିଳାକୁ ସମ୍ମାନ ଦେଲାବେଳେ ଆମର ସ୍ଥାନୀୟ ବିଧାୟକ ପ୍ରମୋଦ ମଲ୍ଲିକ ମହିଳାକୁ ଅସମ୍ମାନ କରୁଛନ୍ତି ବୋଲି ମୁଁ କହିବି ନାହିଁ, ଗଣମାଧ୍ୟମରେ ପ୍ରତ୍ୟେକ ଥର ହିଁ ବାଜୁଛି। ମହିଳାମାନଙ୍କୁ ଯେଉଁଭଳିଆ ବ୍ୟବହାର କରିବା, ଇଏ ହେଉଛି ଆମ ପାଇଁ ଦୁଃଖଦାୟକ ଘଟଣା ଆଜ୍ଞା।
ଆଚ୍ଛା, ଆଜି ଆପଣ ପୂଜା କଲେ?
ଆଜ୍ଞା।
ଭଗବାନଙ୍କ ପାଖରେ କ'ଣ ରଖିଛନ୍ତି?
ମୁଁ ଭଗବାନଙ୍କ ପାଖରେ ଏତିକି ଭଗବାନଙ୍କୁ ଡାକିଲି, ପ୍ରଭୁ, ନିଆଳି ମାଟିର ସ୍ୱାଭିମାନ ସମ୍ମାନ ପାଇଁ ରକ୍ଷା ହେଉ, ଏ ରାବଣକୁ ଏଠୁ କେମିତି ଶେଷ କରାଯାଉ। ଲୋକ ଯେଉଁ ଅତିଷ୍ଠ ହୋଇ ପଡ଼ିଛନ୍ତି, 2,30,000 ଭୋଟର କେମିତି ଶାନ୍ତିରେ ରହିବେ, କେମିତି ଲୋକ ନ୍ୟାୟ ପାଇବେ, ଅନ୍ୟାୟ ଅନୀତି କେମିତି ବନ୍ଦ ହେବ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କଲି।
କିନ୍ତୁ ମୁଁ କହୁଛି ଏତିକି, ଗରିବ ଲୋକ ପାଇଁ ଭଗବାନ ସାହା, ଜନସାଧାରଣ ମୋ ଉପରେ ଆସ୍ଥା ରଖିବେ ବୋଲି ମୁଁ ନିଶ୍ଚିତ ଭରସା କରୁଛି। କାହିଁକି ଆଜି ରାସ୍ତାଘାଟ ନାହିଁ? ଆପଣ ଜାଣୁଥିବେ ବିଳାସୁଣୀ ପୋଲ, କେତେ ଲୋକ ମଲେଣି ଆଜ୍ଞା। କାହିଁକି ସେ ପୋଲ କରିପାରୁନାହାନ୍ତି? ପୋଲ କ'ଣ ପାଇଁ କରିପାରିଲେନି, ତା ଉତ୍ତର ଦେଇପାରିବେ ଆଜ୍ଞା? ଯେତେବେଳେ ଆମେ ଜମିର ହେଉଛି ରକ୍ଷଣାବେକ୍ଷଣ, କିନ୍ତୁ ସବୁବେଳେ ଆପଣ ଦେଖୁଥିବେ ରାଜ୍ୟ ସରକାର ଦାୟିତ୍ୱ ସବୁ ଅଛି। ସେମିତି ସେ ବିଧାୟକ କ'ଣ କହୁଥିଲେ ଯେ ଏଠି ପ୍ରାଇଭେଟ୍ ଲୋକ ଜାଗା ଛାଡ଼ୁନାହାନ୍ତି, ସେଥିପାଇଁ ହେଇପାରୁନାହିଁ। ବିଧାୟକଙ୍କୁ ମୋର ପ୍ରଶ୍ନ, ଆଜି ଯେତେ ରୋଡ଼ ରାସ୍ତା ତିଆରି ହେଉଛି ସବୁ ପ୍ରାଇଭେଟ୍ ଜାଗାରେ ନା ନାହିଁ? ପୁଣି ସରକାର ଯେତେବେଳେ ଜାଗା ଦରକାର, ସରକାର ନେଉଛି ନା ନେଉନାହିଁ? ତାହେଲେ ବିଧାୟକଙ୍କୁ ପ୍ରଶ୍ନ, କାହିଁକି ଏଠି କରିପାରିଲନି ତମେ ଏତିକ? କାହିଁକି ବିଧାନସଭାରେ କଥା ଉଠେଇ ପାରିଲ ନାହିଁ? ଯଦି ପ୍ରାଇଭେଟ୍ ଜାଗା ଅଛି ଲୋକଙ୍କ ସୁବିଧା ପାଇଁ, ସେଥିପାଇଁ ସରକାର ତା ବାଟ ଖୋଲିଥାନ୍ତେ। କାହିଁକି କେହି ତ ଉଠେଇଛ ବିଧାନସଭାରେ? କେବେ ତ ଉଠେଇ ନାହାନ୍ତି। ତେଣୁକରି ଇଏ ଜଣେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ବିଧାୟକ, ଇଏ ଜଣେ ହେଉଛନ୍ତି ଅପବ୍ୟବହାର କରୁଥିବା, ମଦ ମାଂସ ଦେଇକି ଯେଉଁଭଳିଆ ଲୋକଙ୍କୁ ବ୍ୟବହାର କରୁଛନ୍ତି। ମଦ ମାଂସ ଲୋକ ତାଙ୍କଠୁ ଖାଇବେ, ଭୋଟ ଦେବେ ସବୁ ମାଠିଆ ଚିହ୍ନରେ। ଆଉ ଯଦି ବିଜେଡ଼ିର କର୍ମୀ, ଆଉ ଯଦି ବିଜେଡ଼ି ଦଳ କର୍ମୀ କି ସରପଞ୍ଚ, ଜିଲ୍ଲା ପରିଷଦ ଯଦି ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ଚାହାନ୍ତି, ତାହେଲେ ଏଠି ବାବୁ ଛବି ବାବୁ ଜିତିବାକୁ ଯିବେ। ଯଦି ତୃପ୍ତି ରଞ୍ଜନ ବେହେରାକୁ ମାଠିଆ ଚିହ୍ନରେ ଭୋଟ ଦେବେ, ତାହେଲେ ଏଠି ବିଜୁ ଜନତା ଦଳ ଜିତିବ, ଏଠି ଛବି ବାବୁ ଜିତି ପାରିବେନି। ତେଣୁକରି ଆମେ ସମସ୍ତଙ୍କୁ ଗଣମାଧ୍ୟମରେ ଜଣାଇ ଦେଉଛୁ, ପ୍ରମୋଦ ବାବୁକୁ ଶଙ୍ଖ ଚିହ୍ନକୁ ଭୋଟ ନ ଦେଇ ହେଲେ ଚଷା ପୁଅ ତୃପ୍ତି ରଞ୍ଜନ ବେହେରା ମାଠିଆ ଚିହ୍ନକୁ ଭୋଟ ଦିଅନ୍ତୁ, ଆମେ ଜିତିବୁ। ଆଉ ଯଦି ଇଏ ପ୍ରମୋଦ ବାବୁକୁ ହରାଇବାକୁ ଚାହୁଁଥିବେ, ତାହେଲେ ଶଙ୍ଖ ଚିହ୍ନରେ ସେ ଭୋଟ ଦେବେ, ଏଠି ଛବି ବାବୁ ଏଠି ଜିତିକି ଯିବେ। ମୁଁ ତାଙ୍କ ବିଜେଡ଼ିର ଯେତେ ଅଛନ୍ତି ନେତା ସମସ୍ତଙ୍କୁ କହୁଛି, ଯଦି ପ୍ରମୋଦ ମଲ୍ଲିକ କେଉଁଦିନ ବିଧାନସଭାରେ ଯଦି ପଦିଏ କଥା ଉଠେଇଦେବେ ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ଯଦି ଉଠେଇଦେବେ, ମୁଁ କହୁଛି, ମୁଁ ଆଜି ପ୍ରତ୍ୟାହାର କରିବି, ଆଉ କରି ତ ହେବ ନାହିଁ, କିନ୍ତୁ ଏଥିରେ ଓହରିକି ପ୍ରମୋଦ ମଲ୍ଲିକଙ୍କ ପାଇଁ ସାହାଯ୍ୟ କରିବି। ଆଉ ଯଦି ସିଏ ନ ଉଠେଇଥିବେ, ସିଏ ଶଙ୍ଖ ଚିହ୍ନ ଛାଡ଼ିକି ଆସିକି ମାଠିଆ ଚିହ୍ନରେ ସହଯୋଗ କରନ୍ତୁ। ବିଜେଡ଼ିର ଯେତେ କର୍ମୀ ଅଛନ୍ତି, ଯେତେ ନେତା ମଧ୍ୟ ଅଛନ୍ତି, ଯେତେ ବିଧାୟକ ଅଛନ୍ତି, ଏମିତି ମୁଁ କହୁଛି ଯେତେ ଜଣ ଅଛନ୍ତି ସମସ୍ତେ ଆସନ୍ତୁ। ଯଦି ପ୍ରମୋଦ ମଲ୍ଲିକ କେଉଁ ଦିନ ବିଧାନସଭାରେ ପଦିଏ କଥା ଉଠେଇଦେବେ ନିଆଳିଙ୍କ ବାସୀଙ୍କ ପାଇଁ, ତାହେଲେ ମୁଁ କହୁଛି ମୁଁ ଏବେ ପ୍ରମୋଦ ମଲ୍ଲିକଙ୍କ ସାଥିରେ ବୁଲିବି। ଆଉ ଯଦି ପ୍ରମୋଦ ମଲ୍ଲିକ ନ ଉଠେଇଥିବେ, ତାହେଲେ ପ୍ରମୋଦ ମଲ୍ଲିକ ମୋ ସାଥିରେ ବୁଲନ୍ତୁ। ଇଏ ହେଉଛି ନିଆଳିର ସମ୍ମାନ ରହିବ, ସ୍ୱାଭିମାନ ରହିବ ବୋଲିକି ଜନସାଧାରଣଙ୍କର ଆଶା ଅଛି, ଭରସା ଅଛି।
ଆପଣ କାର୍ଯ୍ୟକର୍ତ୍ତା ମାନେ ଯେଉଁ ସବୁ ଆପଣଙ୍କ ସହିତ ବୁଲୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେତେବେଳେ ଗରିବର ଇଏ ନିଆଳି ନିର୍ବାଚନ ମଣ୍ଡଳୀ, କୃଷିଭିତ୍ତିକ ନିର୍ବାଚନ ମଣ୍ଡଳୀ, ସେମାନେ ଆଜି ମୋ ପାଇଁ ନିଜ ପକେଟରୁ ପଇସା ଖର୍ଚ୍ଚ କରି ନିଜେ ନିକିମା ହେଇ ଘର ଦ୍ୱାର ଛାଡ଼ି, ବିଲ ବାଡ଼ି ଛାଡ଼ି, ଆଜି ଜାଣିଥିବେ କହୁଛି, ଚାଷୀ ଯଦି ହୁରୁଡ଼ିଲା ବରସେ, ଭୋଟର ହୁଡ଼ିଲେ 5 ବର୍ଷେ। ଆଜି ତାଙ୍କ ଚାଷ ଜିନିଷ ବନ୍ଦ କରିକି ଆଜି ସେ ମୋ ସାଥିରେ ସାମିଲ ହେଇଛନ୍ତି। ତାଙ୍କ ପାଖରେ ମୁଁ ଚିର ଋଣୀ ହେଇକି ରହିବି, ତାଙ୍କ ଋଣ ମୁଁ କେବେ ଶୁଝିପାରିବି ନାହିଁ। ଯଦି ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ବିଧାନସଭାକୁ ନିର୍ବାଚିତ କରି ପଠାନ୍ତି, ତାହେଲେ ଇଏ ଚାଷୀଙ୍କ ପାଇଁ ଲଢ଼େଇ ହେବ। ବିଧାନସଭାରେ ଦେଖିବେ ଏ ଚଷା ପୁଅ ନିଆଳି କଥା ଯେମିତି ହେଲେ ଉଠିବ। ଦଳମାନଙ୍କର ଭୟ ଅଛି ବୋଲିକି ଚଷା ପୁଅକୁ ସେଥିପାଇଁ ଟିକେଟ୍ ଦେଲେ ନାହିଁ, କାରଣ ଚଷା ପୁଅ ଗଲେ ବିଧାନସଭାରେ ଗରିବ ଦୁଃଖୀ କଥା ଉଠିବ, ଚଷା ପୁଅଙ୍କ କଥା ଉଠେଇବ। ଯଦି ଏତେ ନବୀନ ପଟ୍ଟନାୟକ କହୁଛନ୍ତି ଆମେ ଏତେ ଗରିବର ବନ୍ଧୁ, ଗରିବର ସାଥୀ ବିଜୁ ଜନତା ଦଳ, କାହିଁ ଗରିବ କଥା ତ ଟିକେ ଚିନ୍ତା କଲେନି? କାହିଁ ଚିନ୍ତା କଲେନି? ଆମେ ତାଙ୍କୁ ପ୍ରଶ୍ନ ବି ପଚାରିବୁ। ଗଣତନ୍ତ୍ର ନିୟମରେ ଅଛି, ଯିଏ ଭୁଲ କରୁଛି ତାଙ୍କୁ ପଚାରିବାକୁ ଅଛି। ଆମେ ସେ ଦଳରେ ହେଲେ ମଧ୍ୟ ପଚାରିବୁ। ଆଜି ଇଏ ଶଙ୍ଖ ଚିହ୍ନ ପାଇକି ବା ବା ନେଉଛନ୍ତି। ମୁଁ ବା ସବୁବେଳେ ଗୋଟିଏ କଥା କହି ଆସୁଛି, ଯେତେବେଳେ ଜନତା ଦଳ ଥିଲା, ଜନତା ଦଳ ଦୁର୍ଦିନ ଅବସ୍ଥାରେ ମୋ ବାପା ସରପଞ୍ଚ ହେଇଥିଲେ 92 ମସିହାରେ, ଚକ୍ର ଚିହ୍ନରେ ଜିଲ୍ଲା ପରିଷଦ ହେଇଥିଲେ। ଯେତେବେଳେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା, ସମସ୍ତଙ୍କର ପରାଜୟ ହୋଇଥିଲା ବେଳେ ମୋ ବାପାଙ୍କର ବିଜୟ ହୋଇଥିଲା। ସେଇ ଲୋକ, ସେଇ ଜନସାଧାରଣ, ସେଇ ଲୋକ ହିଁ ବାପାଙ୍କୁ ବିଜୟରେ ଟୀକା ପିନ୍ଧେଇଥିଲେ। ଆମେ କେତେବେଳେ ଦଳ ଶାସକ ଦଳରେ କ୍ଷମତାରେ ଆମେ କେତେବେଳେ ନଥିଲୁ। ଭଗବାନ ଚାହୁଁଛନ୍ତି, ଲୋକମାନେ ଚାହୁଁଛନ୍ତି ନାଇଁ, ଆମେ ଯେତେବେଳେ ଏକା ଶାସନ ଦଳ ଅଛି, ଶାସକ ଦଳ କ୍ଷମତାରେ ଅଛି, ବୋଧେ ମୋତେ ସ୍ୱାଧୀନ ଭାବେ ଜିତେଇବେ। ମୁଁ ମାଠିଆ ଚିହ୍ନରେ ନିଶ୍ଚିତ ଜିତିବି, ବିପୁଳ ସଂଖ୍ୟାରେ ଜିତିବି, ବିଧାନସଭାକୁ ଯିବୁ ଲୋକଙ୍କ ପାଇଁ।
ଏ ଲଢ଼େଇ ଜୋରଦାର କରିବେ ପୁରା?
ଲଢ଼େଇ ଜବରଦସ୍ତ ହେବ, ଲଢ଼େଇ ବରାବର ହେବ, ଲଢ଼େଇ ଜୋର ଜବରଦସ୍ତ ହେବ। ମୁଁ ଏତିକି କହୁଛି, ଏ ନିଆଳିବାସୀଙ୍କ ପାଇଁ ଲଢ଼େଇ ବରାବର ହେଇକି ରହିବ, ଲଢ଼େଇ ଜୋର ଜବରଦସ୍ତ ହେଇକି ଲଢ଼େଇ ହେବ। ଏ ଲଢ଼େଇ ସ୍ୱାଭିମାନ ଆଉ ସମ୍ମାନ ପାଇଁ ଲଢ଼େଇ ହେବ। ଆପଣ ଦେଖିବେ, ଯଦି ମୋତେ ଲୋକମାନେ, ଜନସାଧାରଣ, ଗୁରୁଜନମାନେ ଏବଂ ଗୁରୁମାନେ, ଯଦି ମହିଳା, ଯୁବକ, ଛାତ୍ର ସବୁ ଏକ ହେଇକି ଯଦି ମୋତେ ବିଧାନସଭା ପଠାନ୍ତି, କହୁଥିବା ଲଢ଼େଇ ଏମିତି କେହି ଦେଖିବେନି। ଆପଣମାନେ ଜାଣିଥିବେ, ଇତିହାସ ସାକ୍ଷୀ ଅଛି, ଏଇ ଗୋବିନ୍ଦପୁର ମାଟି ସ୍ୱାଧୀନ ବିଧାୟକ ଭାବେ ଲଢ଼ିକି ଯାଇଛନ୍ତି। ତ୍ରିଲୋଚନ କାନୁନ, ସ୍ୱର୍ଗତ ତ୍ରିଲୋଚନ କାନୁନ ଯାଇଥିଲା, ଏବେ ପୂର୍ବତନ ବିଧାୟକ ରବି ମଲ୍ଲିକ ମଧ୍ୟ ଯାଇଥିଲେ। ସେମିତି ମୁଁ ଯିବି, ନିଶ୍ଚିତ ଯିବି। କାହିଁକି ଯିବି ନାହିଁ? ଏଇ ଜନସାଧାରଣ ତାକୁ ବି ପଠେଇଥିଲେ, ଆମକୁ କେହି ପଠେଇବେନି? ସେମାନେ ତ ଅଞ୍ଚଳରେ ଯାଇକି ଲୋକଙ୍କ ପାଇଁ ଉଠାଉଥିଲେ। କାହିଁ ତ ଆଉ 15 ବର୍ଷ ଦୀର୍ଘ କେହି ନିଆଳି ମାଟି କଥା କେବେ ବିଧାନସଭାରେ ଉଠୁନାହିଁ।
ନାଇଁ।
ତ୍ରିଲୋଚନ କାନୁନଗୋ ହୁଅନ୍ତୁ, ରବି ମଲ୍ଲିକ ହୁଅନ୍ତୁ କି ପଞ୍ଚୁବାବୁ ହୁଅନ୍ତୁ, କିନ୍ତୁ ସିଏ ବିଧାନସଭାରେ କଥା ଉଠେଇଛନ୍ତି। କିନ୍ତୁ ସେମିତି ଟାଣୁଆ ନେତା ଆମେ ଯିବୁ। ଆଉ ଯେତିକି ଇଏ ଆଇଛନ୍ତି ଗୋଟେ ଦଳର ବାନା ତଳେ, ଘରର ତ ଘର ଭିତରେ ରହିକି କଥା କହୁଛନ୍ତି ଆଜ୍ଞା। ଯଦି ପଦାକୁ ବାହାରିକି ଆସି ସେ ପଦେ କଥା କହିଦେବେ, ତାହେଲେ ଆମେ ତାଙ୍କର ଗୋଲାମଗିରି କରିବୁ। ମୁଁ ଏବେ ବି କହୁଛି, ପ୍ରମୋଦ ମଲ୍ଲିକ ଆଉ ଥରେ ଜଣାଇ ଦେବାକୁ ଚାହୁଁଛି, ଯଦି ନିଆଳି ବିଧାନସଭା, ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଯଦି ବିଧାନସଭାରେ ପଦିଏ କଥା ବି କହିଥିବେ, ମୁଁ କହୁଛି ମୁଁ ତାଙ୍କର ଗୋଲାମଗିରି କରିବି। ଆଉ ଯଦି ସିଏ ନ କରିଥିବେ ବିଧାନସଭାରେ ଆମ ନିଆଳିବାସୀଙ୍କ ପାଇଁ, ତାହେଲେ ସିଏ ଆସନ୍ତୁ, ମୋ ସହିତ ସହଯୋଗ କରନ୍ତୁ, ଏ ମାଠିଆ ଚିହ୍ନ ପାଇଁ ସେ ପ୍ରଚାର କରନ୍ତୁ। ମୁଁ ତ କହୁଛି ବୋଧେ ପାଣ୍ଡିଆନ ବାବୁ କାଲି ଆସିବେ, ଯେଉଁ ଆମ 23 ତାରିଖରେ ମୁଁ ଶୁଣିବାକୁ ପାଇଲି ଆସିବେ, ତାଙ୍କୁ ବି ଆମେ ଗଣମାଧ୍ୟମ ଜରିଆରେ କୋଶ୍ଚିନ୍ ରହୁଛି, ସିଏ କୁହନ୍ତୁ ଶୀତଳ ଭଣ୍ଡାର କହିଥିଲେ ପ୍ରମୋଦ ବାବୁ କରିବେ ବୋଲି, କାହିଁକି କଲେନି? 2019ରେ ପ୍ରଥମ କୋଶ୍ଚିନ୍। ଆଉ ସେ କେତେ ଥର ବିଧାନସଭାରେ ନିଆଳି କଥା ଉଠେଇଛନ୍ତି, ଦ୍ୱିତୀୟ କୋଶ୍ଚିନ୍। ତୃତୀୟରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଚତୁର୍ଥ କୋଶ୍ଚିନ୍। ପଞ୍ଚମ କୋଶ୍ଚିନ୍, ଆମର ଏଠି ସାମାନ୍ୟ ଗୋଟେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନା ଏଠି ନିଆଳି ମେଡ଼ିକାଲରେ ଥିଲା, ନା ଅଡ଼ଶପୁର ମେଡ଼ିକାଲରେ ଥିଲା, ନା ମଇଦରପଡ଼ା ମେଡ଼ିକାଲରେ ଥିଲା। ତାକୁ ଏଇ ଚଷାପୁଅ ତୃପ୍ତିରଞ୍ଜନ ବେହେରା ଗଣଧାରଣା ହେଉ, ଆନ୍ଦୋଳନ ହେଉ, ଲୋକଙ୍କ ସହଯୋଗ ହେଉ, 2019 ମସିହାରୁ